ବିଶ୍ବ_ପ୍ରସିଦ୍ଧ_ବରଗଡ଼_ଧନୁଯାତ୍ରା_କଳାକାର ପାଇଁ ଗୋଟିଏ ଅମୃତ। ଏ ଅମୃତକୁ ଯିଏ ଥରେ ସ୍ୱାଦ ଚାଖିଛି, ସେ କେବେ ଛାଡ଼ି ପାରିବନି ବିଶ୍ବ_ପ୍ରସିଦ୍ଧ_ବରଗଡ଼_ଧନୁଯାତ୍ରାକୁ।
କଂସ ମହାରାଜ କି ଜୟ ହୋ।
ଜୟ ହୋ।
ମହାରାଜ, ଆପଣଙ୍କୁ ଆମର ଟିଭିରେ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ, ଶୁଭେଚ୍ଛା।
ଯୁବରାଜରୁ ଆପଣ ମହାରାଜ କଂସ ହେଇଛନ୍। କଂସଙ୍କର ରାଜୁତି ଚାଲିছে ମଥୁରା ନଗରୀରେ, କାଣା କହିବେ ଆପଣ?
ମଥୁରାପୁର ଆବାଳ ବୃଦ୍ଧ ବନିତା ସମସ୍ତ ପ୍ରଜାଙ୍କୁ ଜଣାଇଦେବି ଯେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ମୋର 78ତମ ବିଶ୍ବ_ପ୍ରସିଦ୍ଧ_ବରଗଡ଼_ଧନୁଯାତ୍ରାକୁ ଉପଭୋଗ କରନ୍ତୁ। ଯଦି କେହି କର୍ତ୍ତବ୍ୟରେ କରନ୍ତି ଅବହେଳା, ତାହେଲେ ଶିରଚ୍ଛେଦନ କରିବି ରାଜଦରବାରୀ।
ମହାରାଜ, ଆପଣ ନଗର ଭ୍ରମଣରେ ଯାଉଛନ୍, ବିଭିନ୍ନ ଜାଗାରେ ବହୁତ ଅଧିକାରୀମାନଙ୍କୁ ଭେଟବେ, କେନ୍ତା ରହିବା ଆପଣଙ୍କ ତାଙ୍କର ପ୍ରତି ଡାୟଲଗ?
ନିଶ୍ଚିତ ଭାବରେ ରହିବ ଯେ କୌଣସି ଶାସନ ପ୍ରଶାସନ ହେଉ କିମ୍ବା ପ୍ରଜା ହୁଅନ୍ତୁ, ସର୍ବସାଧାରଣ ମଧ୍ୟରେ ଯଦି କିଛି ତ୍ରୁଟି ଦେଖାଯାଏ, ସେଇଠାରେ ଉପସ୍ଥିତ ମସ୍ତିଷ୍କ ନେଇ ସେ ପ୍ରଶ୍ନ ଉତ୍ତର ହେବ ଏବଂ ତାଙ୍କୁ ରାଜଦଣ୍ଡରେ ମୁଁ ଅର୍ଥଦଣ୍ଡରେ ଦଣ୍ଡିତ କରିବି।
ମହାରାଜ, ଆପଣଙ୍କୁ ଭୟ ଲାଗୁଛି, ଆପଣ ଦେବବାଣୀ ହେଇଛି, ଅଷ୍ଟମ ଗର୍ଭ ଆପଣଙ୍କ ମୃତ୍ୟୁର କାରଣ ହେବ, ଏଟାକେ ନେଇକରି ଆପଣ କାଣା ଷଡ଼ଯନ୍ତ୍ର କରିଛନ୍ତି?
ଏଇ ତ ଷଡ଼ଯନ୍ତ୍ର ରଚନା କରିଛନ୍ତି ସେଇ ଦେବତା ମଣ୍ଡଳୀ। କଳେ ବଳେ କୌଶଳେ କେମିତି କରାୟତ୍ତ କରିବେ ସେ କଂସ ମହାରାଜ। ହେଲେ ଆଜି କଂସ କୂଟ ଆରମ୍ଭ କରିବ। କଂସର କୂଟ ବହୁତ ଉର୍ଦ୍ଧ୍ୱରେ। ଦେଖାଯାଉ ଦେବତା ମଣ୍ଡଳୀ କୁଟିଳ ଷଡ଼ଯନ୍ତ୍ର ରଚନା କରିଅଛୁ କଂସ ବିରୁଦ୍ଧରେ। ହେଲେ ମାରିବିନି ଯେ ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର, ହେବି ଯେ ପୁରାଣ ପୃଷ୍ଠାରେ ଏକ ଦୁର୍ଦ୍ଦାନ୍ତ ଖଳନାୟକ, ଛାଡ଼ିବନି କେବେ ମହାରାଜା କଂସ।
ଆପଣ ତ୍ରିଭୁବନ ମହାରାଜ ବିଜୟୀ, ଏ ଛୋଟ ଛୁଆଟେ ଆପଣଙ୍କୁ ମାରବା ବୋଲି ଆପଣ ଏତେ ଚିନ୍ତିତ ହେଇ ପଡ଼ୁଛନ୍?
ଆଶଙ୍କା, ପ୍ରତ୍ୟେକ ପ୍ରାଣୀର ଆଶଙ୍କା ଥାଏ, ଆଉ ସେ ଆଶଙ୍କା ସେଇ ମଣିଷକୁ ହିଁ ଆତ୍ମଘାତୀ କରିଥାଏ। ସେ ଆଶଙ୍କାର ବଳୟ ମଧ୍ୟରେ ଆଜି ଘୂର୍ଣ୍ଣମାନ କରୁଛି ଏଇ କଂସର ସର୍ବାଙ୍ଗ ଶରୀର। କିଏ କିଏ କି ବଧ କରିବ ବୀର କଂସ ଆସୁରୀ।
ଆପଣ ବହୁତ ଜାଗାରେ ଅଭିନୟ କରିଛନ୍ତି ବିଭିନ୍ନ ଚରିତ୍ରରେ। କଂସ ମହାରାଜ ହିସାବରେ ବରଗଡ଼ ଧନୁଯାତ୍ରାରେ ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଅମୃତପାନ ସହିତ ସମାନ। ଆଞ୍ଚଳିକ ଧନୁଯାତ୍ରା ବହୁତ କରିଛି, 3000 ରାତ୍ରିରୁ ଉର୍ଦ୍ଧ୍ୱ କଂସ ଭୂମିକା ନିଭେଇଛି। ହେଲେ ବିଶ୍ବ_ପ୍ରସିଦ୍ଧ_ବରଗଡ଼_ଧନୁଯାତ୍ରା_କଳାକାର ପାଇଁ ଗୋଟିଏ ଅମୃତ। ଏ ଅମୃତକୁ ଯିଏ ଥରେ ସ୍ୱାଦ ଚାଖିଛି, ସେ କେବେ ଛାଡ଼ି ପାରିବନି ବିଶ୍ବ_ପ୍ରସିଦ୍ଧ_ବରଗଡ଼_ଧନୁଯାତ୍ରାକୁ।
ଆପଣ ଯେତେବେଳେ ମହାରାଜ ରାଜଦରବାରରେ ରହୁଛନ୍, ସାମ୍ନାରେ ଦେଖୁଛନ୍ ଭିଡ଼ ବରଗଡ଼ ଧନୁଯାତ୍ରାର, ବଡ଼ ବଡ଼ ଅତିଥିମାନେ ଆସିବେ, ସେଟାକେ ନେଇକରି ଆପଣ ଭିତରେ କେତେ?
ତାଙ୍କ ସହିତ ତାଙ୍କର ବିଭାଗୀୟ ବିଷୟବସ୍ତୁ ଉପରେ ଆଲୋଚନା ହେବ। ଯଦି ତାଙ୍କର କିଛି ତ୍ରୁଟି ବାହାରେ, ତାହେଲେ ସେଇ ରାଜଦଣ୍ଡରେ ଦଣ୍ଡିତ କରିବି, ପୁଣି ସେଇ ରାଜଦରବାରେ। କାହାକୁ କ୍ଷମା ଆଚରିବି ନାହିଁ।
ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ବି ଆସିବେ।
ଆସନ୍ତୁ, ସ୍ୱାଗତ କରିଛି, ଚିଠା ପ୍ରେରଣ କରିଛି, ନିଶ୍ଚୟ ଆସିବେ। କଳିଙ୍ଗ ସମ୍ରାଟ ମୋହନ ଚରଣ ମାଝୀ ଅନେକ ରାଜ୍ୟର ଆସିବେ, ପୁଣି ସମସ୍ତ ରାଜନ୍ୟ ମଣ୍ଡଳୀ ଆପତ ଆଲୋଚନା ହେବ। ଆପତ ଆଲୋଚନା ସହିତ ଯାହା ବାହାରିବ ତାହା ହିଁ ଫଳ ସମସ୍ତ ପ୍ରଜା ହିଁ ଜାଣିବେ।
11 ଦିନ ତ ଆପଣ ରାଜନୀତି ଚାଲିଛି, ବିଭିନ୍ନ ସମୟରେ ଦେଖାଯାଇଛି କଂସ ମହାରାଜ ଲୋକଙ୍କର ସମସ୍ୟାର ସମାଧାନ କରିଛନ୍। ଏବେ ଯେନ୍ତା ସମସ୍ୟା ମାନେ ଚାଲିଛି, ସେଟାକେ ନେଇକରି ଆପଣ କେନ୍ତା ନିଦାନ କରିବେ?
ବିଭାଗୀୟ କର୍ମକର୍ତ୍ତାମାନଙ୍କୁ ମୁଁ ତା ଦାୟିତ୍ୱ ଦେବି, ସୁଚାରୁ ରୂପେ ସେମାନେ କାର୍ଯ୍ୟ ତୁଲାଇବେ, ନଚେତ୍ ଶିରଚ୍ଛେଦନ କରିବି ରାଜଦରବାରେ।
ଆପଣ ଜେନେରାଲ ଲାଇଫରେ ଆରି କଂସ ଭୂମିକାରେ ଦୁଇଟା କେନ୍ତା କରି ମେକଅପ୍ କରୁଛନ୍ ଆପଣ?
ଜେନେରାଲ ଲାଇଫ୍ ସେ ଭିନ୍ନ ପ୍ରକାର, କାହିଁକିନା ଗ୍ରାମାଞ୍ଚଳ ଘର ଆମର, ସେଇଠି ନିଜକୁ ଖାପ ଖୁଆଇକି ଚଲିବାକୁ ପଡ଼େ। ମହାରାଜା ଗେଟଅପ୍ ମେକଅପ୍ରେ ଆସିଗଲା ପରେ, ଯେତେବେଳେ ମହାରାଜା ହେଇଗଲା ପରେ ତାର ଗୋଟେ ଆତ୍ମସ୍ୱାଭିମାନ ପଳେଇ ଆସୁଛି।
ସୁଶୀଲ_ମେହେର କଂସ ହେଉଛି।
ସୁଶୀଲ_ମେହେରଠୁ ପଳେଇ ଆସୁଛି ମହାରାଜା, ଭିକାରିରୁ ମହାରାଜା। କାହିଁକି ଗାଁ ନାଁ ମୋର ଭିକାରି ତ, ଗାଁରୁ ଭିକାରିରୁ ପଳେଇ ଆସୁଛି ଯାତ୍ରାକୁ ମହାରାଜ ଭୂମିକାରେ। ବହୁତ କିଛି ପରିବର୍ତ୍ତନ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ବହୁତ କିଛି ସତେଜ ରହିବାକୁ ପଡ଼ୁଛି।
ଏଇଠି ଅଭିନୟ କଲା ଆପଣଙ୍କୁ ବହୁତ ପୁରାଣ ପଢ଼ବାରେ ପଡ଼ୁଥିବା, ବହୁତ ଜିନିଷ କରିବା।
ହଁ, ଯେଉଁଟା ଧନୁଯାତ୍ରାର ହରିବଂଶର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଖଣ୍ଡରେ ଅଛି, ଯାହାକି ଭାଗବତରୁ ଆଦୃତ। ଭାଗବତର ଦଶମ ସ୍କନ୍ଧରେ ସବୁତକ ବର୍ଣ୍ଣନା କରାଯାଇଛି ସେ ବିଷୟବସ୍ତୁ ସେଠି।
ଆପଣ ଯେତେବେଳେ ଷ୍ଟେଜରେ ରହିବେ ଆଉ ସ୍ୱୟଂ ଭଗବାନ ଯେତେବେଳେ ଦେଖିବେ, ସେ ଟାଇମ୍ରେ ଆପଣଙ୍କୁ କେନ୍ତା ଲାଗ୍ବା?
ବହୁତ ପ୍ରକୃତ ରାକ୍ଷସମାନଙ୍କୁ ଛାଡ଼ି ପ୍ରକୃତର ମଣିଷ ଜୀବନ ସମସ୍ତେ ଚାହୁଁଛନ୍ତି, ହେ ମହାପୁରୁଷ ଦେଖା ଦେ। ଯେତେବେଳେ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ଶଙ୍ଖଚକ୍ର ଗଦା ପଦ୍ମଧାରୀ ନରରୂପୀ ନାରାୟଣ ସ୍ୱୟଂ ଦର୍ଶନ କରିବି, ନବଦା ଭକ୍ତିରେ ଅନେକ ଆନନ୍ଦାଶ୍ରୁ ସେଇଠାରେ ବାହାରିବ ଏବଂ ଜାଣିଛେ ମୁଇଁ ଯେ ମୋତେ ତ୍ରାହି ମିଳିବ ନାହିଁ। ଶେଷରେ ଅନ୍ତିମ ସମୟରେ ତାପରେ ଦଶମ ଭକ୍ତି କରିବି ଆହ୍ୱାନ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି, ଆଉ ସେ ବୈରୀ ଭକ୍ତିରେ ନିଶ୍ଚୟ କୃଷ୍ଣ ଏ କଂସକୁ ବୈକୁଣ୍ଠ ପ୍ରାପ୍ତି କରିଦେବେ।
ମହାରାଜ, ଆମର ଦର୍ଶକମାନେ ଚାହିଁବେ ଆପଣଙ୍କୁ ଗୋଟେ ହସି ଆଉ ଗୋଟେ ଭଲ ଡାୟଲଗ୍ଟେ, ଆପଣଙ୍କର ପ୍ରିୟ ଡାୟଲଗ୍ଟେ କହିବେ।
କ୍ଷତ୍ରିୟ କୁଳ ଶାର୍ଦୁଲ ପବିତ୍ର ଭୋଜବଂଶ ଜାତ ମୋର ନାମ କଂସାସୁର। ରାକ୍ଷସର ରକ୍ତ ଯେ ଗଢ଼ାଏ ଶରୀର, ପ୍ରତ୍ୟେକ ଧମନୀରେ ପ୍ରବାହିତ ହୁଏ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ତେଣୁ ଏ ଧରା ପୃଷ୍ଠରେ ସମସ୍ତେ କହନ୍ତି ଦ୍ୱିତୀୟ ଈଶ୍ୱର, ଅର୍ଥାତ୍ ଅହମ ଏକମ ଦ୍ୱିତୀୟମ ନାସ୍ତି। ମୁଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ଅଥଳ ସାଗର, ମୁଁ ପ୍ରଚଣ୍ଡ ଅନଳ। ଭୋଜବଂଶ ଅବତଂସ କୁଳ ଶିରୋମଣି ମୁଇଁ ଏ ବିଶ୍ୱ ବ୍ରହ୍ମାଣ୍ଡେ।
ଯାହା ଶୁଣୁଥିଲେ, କଂସ ମହାରାଜ ତାଙ୍କର ପ୍ରିୟ ଡାୟଲଗ୍ କହୁଥିଲେ। ଆର୍ ଇହାଚିନି ବରଗଡ଼େ ଚାଲିଛି କଂସଙ୍କର ରାଜୁତି। ତ ଦେଖାଯାଉ କେତେ ରାଜ କରୁଛନ୍ ମହାରାଜ କଂସ ଆର୍ ଧନୁଯାତ୍ରା କେନ୍ତା ଭଲ ଲାଗୁଛେ ଲୋକଙ୍କୁ।